ଦୀପ ପ୍ରଜ୍ୱଳନ ବେଳେ ଆମେ ଠିଆ ହୋଇ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଓ ମାତା ମାଝୀଗୌରୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ କରିବାର ସହଯୋଗ କରିବା। ଧନ୍ୟବାଦ।
ଉକ୍ରଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀରେ ରାୟଗଡ଼ା ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଆଜି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ରାୟଗଡ଼ା ସ୍ଥିତ ପିତାମହଲଠାରେ ଉକ୍ରଳ ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ଏହି ସମ୍ମିଳନୀକୁ ରାୟଗଡ଼ା ଶାଖା ପକ୍ଷରୁ ଆୟୋଜିତ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ଯୋଗଦେଇ ସାମ୍ବାଦିକମାନେ କିଭଳି ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ଅସୁବିଧାକୁ ଲୋକଲୋଚନକୁ ଆଣୁଛନ୍ତି, ସେ ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଶାଖା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ଶାଖା ସଭାପତି ବିଭୂତି ଭୂଷଣ କର ପରିଚାଳନା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା, ସମୁଚିତ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ପ୍ରତିଷ୍ଠା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ନିମନ୍ତେ ଓଡ଼ିଶା ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଉକ୍ରଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ବିଧାନସଭା ଧାରଣାରେ ବସିଥିଲୁ, ସେତେବେଳେ ମୁଁ ଗୋଟେ ଖସଡ଼ା ପ୍ରସ୍ତୁତ କରିଥିଲି ଯେ ପ୍ରତ୍ୟେକ ଜିଲ୍ଲାର ବନ୍ଧୁମାନେ, ଦୁଇ ତିନୋଟି ଜିଲ୍ଲା, ଆମ 30ଟି ଜିଲ୍ଲାର, ପ୍ରତିଦିନ ଦୁଇ ତିନିଟି ଜିଲ୍ଲାର ବନ୍ଧୁ ସମ୍ପୃକ୍ତ ଧାରଣା ସ୍ଥଳକୁ ଯିବେ। 20, 30, 40 ଯେତିକି ଜଣ ପାରିବେ, ଦୂର ଦୂରାନ୍ତରୁ କମ୍ ଯିବେ, ପାଖରୁ ଅଧିକ ଆସିବେ ଏବଂ ସେଇ ଧାରଣା ସ୍ଥଳରେ ସେମାନଙ୍କର ଜିଲ୍ଲାର ଯେଉଁ ବିଧାୟକ ଥିବେ, ସେମାନେ ମନ୍ତ୍ରୀ ତ ଯାଆନ୍ତି ନାହିଁ ଏସବୁ ଧାରଣା ସ୍ଥଳକୁ, ଯେଉଁମାନେ ବିଧାୟକ ଥିବେ ସେ ବିରୋଧୀ ଦଳରୁ ହୁଅନ୍ତୁ କିମ୍ବା ସରକାରୀ ଦଳରୁ ହୁଅନ୍ତୁ, ଟ୍ରେଜେରୀ ହୁଅନ୍ତୁ ବା ଅପୋଜିସନରୁ ହୁଅନ୍ତୁ, ତାଙ୍କୁ ସାଙ୍ଗରେ ନେଇକି ଯିବେ।
ପ୍ରଥମେ ରାୟଗଡ଼ା ଶାଖାର ସମ୍ପାଦକ ରାଜେଶ ମହାନ୍ତି ସମ୍ପାଦକୀୟ ପାଠ କରିଥିଲେ। ଏହି ସଭାରେ ପରିଚାଳନା ସମ୍ପାଦକ ମନୋଜ ସାହୁ, ଶ୍ରୀନାଥ ତାଡିଙ୍ଗି, ଶ୍ରୀଧର ଚୌଧୁରୀ, ସୁଶାନ୍ତ ମିଶ୍ର, ସନ୍ତୋଷ ପାଢ଼ୀ, ଅମୂଲ୍ୟ ନିଶାଙ୍କ ସହ ସଂଘର ବହୁ ସଦସ୍ୟ ଯୋଗ ଦେଇଥିଲେ। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, freetospeak.in।